ହ୍ୟାପି ପଖାଳ ଦିବସ। ଛୁଆ ପିଲା ହବନି, ଚାଲ ତମେ ଆଉ କାହାର ବାହା ହେଇଯାଅ। ପିଲା ଯଦି ହବନି, ବାର ବାର କି ମୁଁ କେବେ ମା ବନି ପାରିବିନି କି ବଚ୍ଚାଦାନୀ। ବହୁତ ଜ୍ୟାଦା ମତେ କଷ୍ଟ ହଉଛି, ବହୁତ ଜ୍ୟାଦା।
ପିଆଜ ଯୋଉଟା ଥିଲା ସେଟା ଭଲ ଲାଗିଲା।
ପିଆଜ ପିଆଜ।
تقلب وجهك।
मेरा बरकत बोल, मेरा बेबी हो जाए जल्दी से। ତୁଣି ମୋର ତ ହେଇପାରୁନି, ପ୍ରୀତମକୁ ଜଲ୍ଦି ବାହା କରି ଆଣ।
ଔଷଧ ବାଟିବ, ମୁଁ ଯାହା କରିବା କଥା ମୋ କାମ ମୁଁ କରିବି।
କେ ଡକ୍ଟର ପାଖକୁ ଯାଇତେ କହୁଛି ରେ?
ନିଗମ ଯାଇଥିଲୁ।
ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ଆମେ ଯାଉଛୁ ମୋତେ ଡକ୍ଟରଙ୍କ ପାଖକୁ, ହସ୍ପିଟାଲ ଯାଉଛୁ, କାହିଁକି ନା କାଲି ଯାଇଥିନି, ତାପରେ ଆଜି ବି ଯାଉଛି। ଥୋଡ଼ା ସା ଆପଣମାନଙ୍କ ସହିତ କଥା ହେଇଯାଏ, ଆଉ ମୋ ବିଷୟର କ'ଣ କ'ଣ ଚାଲିଛି ଏବେ ସେୟା ଦେଖିଦିଏ, କାହିଁକି ନା ମୁଁ ହେଲି ମୋ ନୌକରି ଛାଡ଼ି ଦେଇଛି, ମୋତେ ଜବ୍ ଛାଡ଼ି ଦେଇଛି। ତ ଆଜି ଯାଉଛି, କ'ଣ ହେଉଛି ଡକ୍ଟର ପାଖରେ ଆପଣମାନଙ୍କୁ ଜରୁର କହିବି। ତ ଆଜି ମୁଁ ମମିଙ୍କ ହୋଟେଲ ବି ଯିମି। ଏ ମଖି ନା ମୋତେ ବହୁତ ଡିଷ୍ଟର୍ବ କରୁଛି। ମମିଙ୍କ ହୋଟେଲକୁ ଯିମି, କାହିଁକିନା ଆଜି ପଖାଳ ଦିବସ। ତ ସମସ୍ତଙ୍କୁ ପଖାଳ ଦିବସର ପଖାଳ ଖାଉଛ ନା ନାହିଁ, ଆଉ କ'ଣ କ'ଣ ପଖାଳ ସହିତ କରିଛ, ମୋତେ କମେଣ୍ଟ କରିକି ଜରୁର କହିବ। ଆଉ ଆମେ ଯାହା ଖାଇବା ଆପଣମାନଙ୍କ ସହିତ ଜରୁର ସେୟାର କରିଦେବା। ହଁ ନା ରାଜ? ତ ରାଜ ବି ତିଆର ହେଇଯାନ୍ତି, କାହିଁକିନା ରାଜକୁ ଆଜି ସାର୍ଟ ପିନ୍ଧିତେ ମନ ହେଇଥିଲା। ତ ମୋତେ ଏଇ ସାର୍ଟ ଭଲ ଲାଗେ, କାହିଁକିନା ଏ ସାର୍ଟର ଆମର ଗୋଟେ ସ୍ମୃତି ଅଛି।
ହେଇନାହିଁ।
ହଁ, कोई बात नहीं, ଗୋଟେ ସ୍ମୃତି ଅଛି। ସ୍ମୃତିଟା କ'ଣ? ଇଏ ଯେତେବେଳେ ପ୍ରଥମ ଥର ଆସିଥିଲେ ମୋ ସହିତ, ମୋତେ ଆମ କୋର୍ଟ ମ୍ୟାରେଜ୍ ପରେ ଆସିଥିଲେ ପ୍ରଥମ ମୋ ପାଖକୁ, ତ ଏଇ ଡ୍ରେସଟା ପିନ୍ଧିଥିଲେ, ମନେ ଅଛି ତମର? ହଁ। ତ ଆଜି ମୁଁ ମୋ ନୂଆ ବ୍ୟାଗ୍ କାଢ଼ିଛି। ଇଏ ଦେଖ, ଏ ବ୍ୟାଗ୍ଟା କେମିତିକା ଲାଗୁଛି କମେଣ୍ଟ କରିକି କହିବ, କାହିଁକିନା ଇଏ କହିଲା ତୋର କିଛି ଷ୍ଟାଇଲ୍ ହିଁ ନାହିଁ, ଏମିତିକା ସେମିତିକା କହୁଥିଲେ। ମୁଁ କହିଲି ଠିକ୍ ଅଛି, ଆଜି ହେଲା ମୁଁ ଯଦି ଷ୍ଟାଇଲ୍ କରତେ ନାଗିଯିବି ନା, ତ ମୋ ପକେଟ୍ ହେଲା ଖାଲି ହେଇଯିବ। ହଁ, ଇଏ ଜାଣନ୍ତିନି ସ୍ତ୍ରୀମାନଙ୍କର କେତେ ଷ୍ଟାଇଲ୍ ରୁହେ। ତ ବାସ୍, ହେଲମେଟ୍ ନେବା ପାଇଁ ବିଲକୁଲ ବି ଭୁଲିବାନି। ବି ତିଆର ହେଇଯାଇଛି, ତାଙ୍କ ଚପଲ ବି ରଖିଦେଇଛି। ଓ ହିରୋ ନାଗୁଛ, ଚଷମା ଟିକେ ପିନ୍ଧିବ କିଲୋ? ନା ପିନ୍ଧ ଟିକେ। ହେ ବାବାରେ, କି ଲାଜ!
ହସ୍ପିଟାଲ ଯିବା, ଏତେ ଟେନସନ କାହିଁକି?
ହଉ, କିଛି କଥା ନାହିଁ। ହସ୍ପିଟାଲ ସବୁବେଳେ ଦୁଃଖୀ ହେଲେ ବି କିଛି କୋଇ କିଛି ଇଏ କରିବ। ମାନେ ବହୁତ ହି ଭୋକିଲା ଥିଲେ ଥରେ ଆମ ମତିକୁ ଭୋକ ଲାଗେନି, ସିଏ ଆମଠୁ ଦୂରକୁ ଯାଏ। ତ ଖାଇବା ଦେଇଦେଲେ, ଏବେ ଆମେ ଯାଉଛୁ, ଦେଖିବା ଆଜି କ'ଣ କହୁଛନ୍ତି ଆମ ଡକ୍ଟର ସାହେବ। ଆରେ କାମର ବ୍ୟସ୍ତ ଥିଲେ। ଜୟ ଜଗନ୍ନାଥ ଭୈୟା। ତ ବାସ୍, ଇଏ ଓଡ଼ିଆ ଭାଇଙ୍କର ଛୋଟ ଦୋକାନ। ଏହାକୁ
ଆଉ ସବୁ ଭଲ?
ହୁଁ, ସବୁ ଭଲ। ଓ ଏବେ ଆମେ ଆସିଗଲୁ ହସ୍ପିଟାଲ, पर पता नहीं ହସ୍ପିଟାଲ ଭିତରେ ହେଲା, ହସ୍ପିଟାଲ ଭିତରେ ତ କରତେ ହିଁ ଦେବେନି ମୁଁ ଜାଣିଛି। ଫିର୍ ବି ଚାଲ, କିସ କହୁଛି ଆଜି। ହର ଦିନ ଆସି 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 ମୁଁ ପରିଶାନ ହେଇଗଲିନି ନାହିଁ। ବହୁତ ପ୍ୟାସ ଲାଗିଲାନି, ରାତ ହେଲା ପାଣି ଆଣିବା ପାଇଁ ଯାଇଛନ୍ତି, ପତା नहीं କାହାର ରହିଗଲେ। ସବୁବେଳେ ଆସିକି ବାସ୍ ୱେଟ୍ କର। ମୋତେ ହସ୍ପିଟାଲ ଏତେ ବେକାର ଲାଗେ, पर ଭଗବାନ ମୋତେ ହିଁ ନା ହସ୍ପିଟାଲ ଏପଟ ସେପଟ କରେ, ହସ୍ପିଟାଲ ଟୁ ହସ୍ପିଟାଲ। କିସ ହେଲା? କି ଟେନସନ୍ ନଉଛ?
ଟେନସନ କିସ ରହିବ?
ତ
ସବୁ କିଛି ଠିକ ହେଇଗଲେ ଆଉ ଟେନସନ କିସ ରହିବ?
ହଉ, ତମେ ଧର, ମୁଁ ଯାଉଛି।
ସେ ପ୍ରିୟା ଆଉ ମମି କି ଯାଇଛନ୍ତି ଭିତରକୁ, ମାନେ ପ୍ରିୟାର କିଛି ଟେଷ୍ଟ ହବ ଏଇଠି, ସବୁ ଟେଷ୍ଟ ଫେଷ୍ଟ ହବ। କିସ ହେଲା? ବହୁତ ଆଶା ଆଉ ଭରସା ନେଇକି ପ୍ରିୟା ଆସିଛି ଏଠିକି, ଦେଖାଯାଉ କିସ ହଉଛି ଆଜି। भाई, पानी पानी कहाँ है पीने के लिए? पानी पीने पीने। ଚାଲ, କିଛି ହବନି, ସବୁ କିଛି ସବୁ ଠିକ ହବ। କାହିଁକି ଏତେ ଟେନସନ ନଉଛୁ କହନା? ଟିକେ ସ୍ମାଇଲ୍ କରିଦେ। କିସ ହବ? ଏତେ ସେଟ୍ ରହିନେ କିସ ହବ ଅସୁବିଧା? ସବୁ ତ ରିପୋର୍ଟ ଆସିବ, ତ ଟେନସନ୍ କେନ ନଉଛୁ ଖାଲି? ମୁଣ୍ଡ ବିନ୍ଧୁଛି। ତ ଏବେ ୱେଟ୍ କରି କରି ଆମେ ଥକିଗଲୁନି, ବଟ୍ ଡକ୍ଟର ଆସୁନାହାନ୍ତି। ଆକ୍ଚୁଆଲି ରୁହି ମ୍ୟାଡ଼ାମକୁ ଆଉ ଗୋଟେ ସାମ୍ପଲ୍ କଲେକ୍ଟେଡ଼ କଲେକ୍ସନ୍ କରିବାର ଅଛି ୟୁରିନ୍ଟା। ତ ସେ ଡକ୍ଟର ଏବେ ଯାଇଛନ୍ତି ବାହାରକୁ, କାହିଁକିନା ତାଙ୍କ ଲଞ୍ଚ ଟାଇମ୍ ହେଇଯାଇଥିଲା।
ଭଗବାନ ଆମ ସହିତ ହିଁ ଏମିତିକା କରେ। ବାସ୍, ଏଠୁ ସେଠୁ, ସେଠୁ ଏଠୁ ଚାଲ, ପର ଫଳ ଚାହିଁକି ବସ 24 ଘଣ୍ଟା, ଆଉ କିଛି ନୁହେଁ। ସେଇଥିରୁ ମୋତେ ଆସତେ ମନ ହୁଏନି।
ଏଇ ଦିହରେ ତ ବେଶ ତୁମେ ଏତେ ଭାଙ୍ଗି ପଡ଼ିଲେ ହବନି ପ୍ରିୟା।
ହବନି ରାଜ, ଛୁଆ ପିଲା ହବନି। ଚାଲ, ତମେ ଆଉ କାହାର ବାହା ହେଇଯାଅ, ବାସ୍।
ଆକ୍ଚୁଆଲି ଆମକୁ ଆମ ପ୍ରଥମ ଡକ୍ଟରକୁ ଛାଡ଼ିକି ଏଠିକି ଆସିଲୁ, କାହିଁକିନା ସିଏ ବହୁତ ମାନେ ସିଏ କହୁଛନ୍ତି ପିଲା ରହିଯିବ, କିନ୍ତୁ ବହୁତ ଭିଜିଟ୍ ଲାଗିବ, ଯେଉଁଟାକି ତୁମେମାନେ ଜାଣିଥିଲ। ତାଙ୍କୁ ବି ତାଙ୍କ ସାଇଡ଼୍ରୁ ବି ଆମେ ଥରେ ଭିଡ଼ିଓ କରିଥିଲୁ।
ଏତେ ମଜା କିଛି କହୁନାହାନ୍ତି ୟାର। ମତେ ଡାଇରେକ୍ଟ କହିଦିଅ ହବ ନା ନାହିଁ, କହିଦିଅ କି ତମର ପିଲା ହେଇପାରିବନି, ବାସ୍।
ନାଇଁ,
ମୁଁ ଆସିମିନି। ପିଲା ଯଦି ହବନି, ବାର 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 ମୁଁ ଆସିବିନି ନା।
କିଛି କଥା ନାହିଁ, ମମି କଥା ହେଉଛନ୍ତି, ଦେଖାଯାଉ କିସ ହେଉଛି।
ମମି କଥା ହଉଛନ୍ତି, ଫିର ଆସ, ଫିର ଯାଅ, ଡ୍ରାମା ଲଗେଇକି ରଖିଛନ୍ତି ଗାଡ଼ିକୁ।
ଆକ୍ଚୁଆଲି ସିଏ ମୁଁ ବି ସେଇ କଥା କହୁଛି ଯେ ଏଠି କିଛି ଅସୁବିଧା ନାହିଁ, ସବୁ ଟେଷ୍ଟ ଫେଷ୍ଟ ସରିଗଲା ଆମର ଏବେ। ଆଉ ମମି ଟିକେ ବିଜି ଥିଲେ ତ ଚାଲିଗଲେ।
ପାଣି, ପାଣି।
पानी पानी बेसमेंट में मिलेगा, चलो ଯିବା।
ଚାଲ, ଫାଇଦା ନାହିଁ। ତ ଆଜି ଡକ୍ଟର ପାଖକୁ ଯାଇଥିଲେ। ଡକ୍ଟର ମତଲବ ସବୁ ରିପୋର୍ଟ ମତଲବ ଚେକଅପ୍ କଲେ, ରିପୋର୍ଟ ଆଜି ଦେଲେନି। ମମି କ'ଣ କଥା ହେଇଛନ୍ତି ମୋତେ ଏତେ ମଜା କହିନାହାନ୍ତି, ମୁଁ ଆପଣମାନଙ୍କୁ ସେଇଥିପାଇଁ ସେୟାର କରିପାରୁନି। ଆଉ ମୁଁ ହେନି ଖୁଦ୍ ପରିଶାନ ହେଇଯାଇଛି ହର ଜାଗାରୁ ନା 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 ଶୁଣିକି। ତ ମୋତେ ଏମିତିକା ଲାଗୁଛି ନା, ବାର ବାର ଯିବା, ସିଏ ହେଲା ନା କହିବା। ଫିର୍ ସବୁଠୁ ବଡ଼ କଥା ପତା ହେ, ମୁଁ ଆପଣମାନଙ୍କୁ କହିନିଏ, ରାଜ ପାଖରେ କାନ୍ଦିନିଏ, ଦୁଃଖ କଥା ସେୟାର କରିନିଏ। ଯେଉଁ ରାଜ ହୁଅନ୍ତି ନା, ସେ କେବେ କିଛି ବି କୁହନ୍ତିନି, ବାସ୍ ଏକଲା ଯାଆନ୍ତି, କେଇଠି ଛୁଆମାନଙ୍କ ସହିତ ଖେଳି ନିଅନ୍ତି ୟା ଛୁଆମାନଙ୍କୁ ନେଇକି ଚାଲିଯାଆନ୍ତି ବାହାରକୁ, ୟା ସିଏ ହେଲା ମନ୍ଦିରକୁ ଚାଲିଯାଆନ୍ତି ଯେତେବେଳେ ଦୁଃଖୀ ଥାଆନ୍ତି। ମୁଁ ଜାଣିଛି ସିଏ ମୋ ସହିତ ଜାଦା ଇମୋସନାଲ୍, ପର ମୁଁ କିସ କରିମି? ମୋତେ ଏତେ ଲଟକିକି ରଖନ୍ତି ନା ଡକ୍ଟରମାନେ କି ହେଇଯିବ ହେଇଯିବ। ମୋର କିସ କୁହନା, ସଫା କଥା, ଆରେ ହବ ନା ନାହିଁ କହିଦିଅ, ବାତ ଖତମ। କେନେ ନା ଗୋଟେ ମୁଁ ଆଶା ନେଇକି ଯାଏ, ତାପରେ ସେ ଆଶା ମାଟିର ମିଶିଯାଏ। ତ ସେଇ ଯୋଗୁରୁ ଛୁଆ ହବ ନା ନାହିଁ କହିଦେନେ ବାସ୍ ମୁଁ ବି ଶାନ୍ତି। ପର ସେମାନେ ଡକ୍ଟର କିଛି ଏମିତିଆ କହୁନାହାନ୍ତି। ଦିନ ପରେ ଦିନ, ମତଲବ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, जैसे ऐसे ଲାଗୁଛି ଯେ ତାରିଖ ପରେ ତାରିଖ। ମୋ ସହିତ ବିଚାରା ରାଜ ବି ପିସି ଚାଲି ଯାଉଛନ୍ତି। ମୁଁ ରାଜକୁ ଦୁଃଖ ଦେଇତେ ଚାହୁଁନି, ମୁଁ କାହାରିକୁ ଦୁଃଖ ଦେଇତେ। ମୋତେ ଆଟଲିଷ୍ଟ ଡକ୍ଟର ଯଦି କହିଦିଅନ୍ତେ ନା କି ମୁଁ କେବେ ମା ବନିପାରିବିନି ୟା ମୋର ଏମିତିକା କମି ଏମିତିକା। ହେଲେ କହୁଥିଲେ କି ବଚ୍ଚାଦାନୀ ଛୋଟା ଅଛି ୟା କିସ ଚର୍ବି ହେଇଛି। ଫିର୍ ଟେଷ୍ଟ ହେଲା, ଏମିତିକା କିଛି ବି ନାହିଁ। ପର କ୍ୟା ପ୍ରୋବ୍ଲେମ୍ ହେଉଛି ଖୁଦ୍ ମୁଁ ବୁଝିପାରୁନି। ଫିର୍ ଟେଷ୍ଟ କଲେ ସେଟାର କିଛି ନାହିଁ, ସବୁ ଠିକ୍ ଅଛି, ତମେ ହେଲା ଟ୍ରାଏ କର, ଫିର୍ ଆସ ମୋ ପାଖକୁ, ଦେନେ ମୁଁ କହିମି। ଆଉ ମୁଁ ସିରିୟସଲି କହିନେ, ମୁଁ ବହୁତ ଥର ଯାଏ, ବହୁତ ଥର ମୁଁ ଯାଏ ଆସେ। ଆଉ ବସେ। ଏଥରକ ମୁଁ ମୋ ଜବ୍ ବି ଛାଡ଼ି ଦେଇଛି ଏଇ ଦିଆରୁ କି ସାୟଦ କିଛି। ବହୁତ ବୁରା ଲାଗେ, ରାଜକୁ ଦେଖିନା ବହୁତ ବୁରା ଲାଗେ।
पर ଏତିକି ଅଛି ନା, କେବେ ବି ନା ମୋତେ କିଛି ବି କୁହନ୍ତିନି, କିଛି ବି। ଗୋଟେ ବନ୍ଦ କଥା ବି ଆଉ କେହି ଦିନେ ନା ବହୁତ କିଛି ବହୁତ କଥା କହିଥାନ୍ତା, ସେ କେବେ କିଛି କୁହନ୍ତିନି। ମୋତେ ଜଣା ନାହିଁ, ବହୁତ ଜ୍ୟାଦା ମୋତେ କଷ୍ଟ ହେଉଛି, ବହୁତ ଜ୍ୟାଦା। ଏବେ ଏମିତିକା ପଡ଼ିଛି, ଦେଖ, ଏମିତିକା ପଡ଼ିଛି। ରାଜ ବାହାରକୁ ଯାଇଛନ୍ତି। ମୁଁ ମମିକୁ ପଚାରିନି କିସ ହେଇଛି, ମୋତେ କୁହ, ନାଇଁ ତ ରାଜକୁ କହିଦିଅ। ରାଜ ଜାଣନ୍ତି ନା ନାହିଁ ମୁଁ ଜାଣିବି ନାହିଁ। ସେ ଖାଲି ମମି ସହିତ କଥା ହେଇ ହେଇ ବାହାରି ହେଇଛନ୍ତି। କ'ଣ କନେ କିସ କନେ ପତା ନାହିଁ, ଭଗବାନ କ'ଣ ଚାହୁଁଛି। ଛାଡ଼। ପଖାଳ ଖାଇବା ପାଇଁ और ମୋତେ ଲାଗୁଛି ଏଠି ସମସ୍ତେ ଓଡ଼ିଆ ଲୋକମାନେ ଆସୁଛନ୍ତି ପଖାଳ ଖାଇବା ପାଇଁ। ତ ବାସ୍।
हाँ, सबसे मैं डाल डाल के थक गया हूँ बना बना के।
अच्छा जी।
हट जा, हट जा, हट जा।
ଆରେ।
ये आओ जी, ये कर दे।
ଦହି ପଖାଳ ଏତେଟା ବନାଇଛ?
ये ଚାରି ହାଣ୍ଡା ବୁଝି।
ଆହୁରି ଅଛି, ମୋ ପାଇଁ ରଖିଛ?
ତୋ ପାଇଁ ହାଣ୍ଡେ ଖାଲି।
ଆ ହା ହା, ଦହି ପଖାଳ ଆଉ ଇଏ କିସ ସବୁ ତରକାରୀ?
ତରକାରୀ, ବଡ଼ି ଚୁରା। ଆଉ ବାଇଗଣ ଭର୍ତ୍ତା। ମାଛ ଭଜା। ଆଉ ଶାଗ। ଆଳୁ ଭଜା।
ଆଉ ଇଏ ସବୁ ଓଡ଼ିଆ ଲୋକମାନେ କି?
ସବୁ ଓଡ଼ିଆ।
ଆଚ୍ଛା।
ପଖାଳ ଦିବସ ନା।
ହ୍ୟାପି ପଖାଳ ଦିବସ। ବାସ୍, ମୋ ମାତେ ବି ବିଜି ଅଛନ୍ତି ପୁରା।
ଭାଇମାନେ ସମସ୍ତେ ଓଡ଼ିଆ ମାନେ ସବୁ। ଭାଇ, ଆପଣ ସବୁ ଷ୍ଟୁଡେଣ୍ଟ ନା?
ହଁ।
ଆଉ ତମେ ମାନେ ହିଁ ଆୟୋଜନ କରୁଛ?
ହଁ, ଆମେ
ପଖାଳ ଦିବସ, ଏ ସମ୍ବଲପୁର ପଖାଳ ଦିବସ ନା କି?
ଓଡ଼ିଶା ସାଂସ୍କୃତିକ ପରିଷଦ।
ପୁରା ସମସ୍ତେ ଓଡ଼ିଆ ଷ୍ଟୁଡେଣ୍ଟ ନା?
ଡାଇନୋ ଚାଲୁ ହେଲା।
ଏଠି ସବୁ ଯେତିକ ବି ବସିଛନ୍ତି ସବୁ ଓଡ଼ିଶା ଭାଇ ଭଉଣୀ ମାନେ।
ପୁରାନି ନେ।
ମିକ୍ସ।
ସବୁ ମିକ୍ସ ଅଛନ୍ତି।
ଇଏଟା ହଉଛି, ଆଜି ହଉଛି ସମ୍ବଲପୁରର ହଉଛି ମେନ୍ ଇଏଟା।
ନାଇଁ, ପୁରା ଓଡ଼ିଶା।
ପୁରା ପଖାଳ ଦିବସ ନା?
ପୁରା ଓଡ଼ିଆର ପଖାଳ ଦିବସ। ତ ଟୋକନ ସିଷ୍ଟମ ଏଠି ହେଇଛି ଜାନୁରେ। ଆଉ ଆମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କେତେ?
ଷ୍ଟୁଡେଣ୍ଟ ମାନଙ୍କ ପାଇଁ 150 ଆଉ ଯେଉଁ ଗେଷ୍ଟ ଆସିବେ ତାଙ୍କ ପାଇଁ।
ଟୋକନଟା ଦେଖାଅ ନା।
ଇଏ ହେଉଛି ଟୋକେନ୍। ଷ୍ଟୁଡେଣ୍ଟ ମାନଙ୍କ ପାଇଁ 150 ଆଉ ଗେଷ୍ଟ ମାନଙ୍କ ପାଇଁ 180।
ଟିକେ ସମ୍ବଲପୁରୀ ଭାଷାରେ କୁହ ନା।
କହୁଛ ପରା, ଟୋକନ ଦେଖ ଆମକୁ।
ହଁ, ବିନା ଟୋକନ ଏଣ୍ଟ୍ରି ନାହିଁ ନା।
ତ ଭାଇନା ଟୋକନ ଦେଖେଇକି ଆସିଗଲେ, ପଖାଳ ଦିବ।
ଏଠି ଦେଖ, ଛେନା ଗଜା ମିଠି ଆଣୁଛନ୍ତି ଏ ଭାଇ।
ବାह।
ରସଗୋଲା ଆମେ କହୁଥିଲୁ, ବାକି ସେଟା ଟିକେ ସାନ ଥିଲା, ଏଇଟା ଟିକେ ବଡ଼ ଅଛି, ସେଥିପାଇଁ ଏଇଟା।
କୋଉଠି ଏଇଟା? ଏଇଠି ମିଳିଲା ଦିଲ୍ଲୀ?
ହଁ, ଦିଲ୍ଲୀ। ଆମ ଓଡ଼ିଶାର ହିଁ ଏଇଟା। ଜଗନ୍ନାଥ ମନ୍ଦିରରେ ଯୋଉ ଅଛନ୍ତି, ସେମାନେ ବନେଇଛନ୍ତି।
अच्छा, तो मैं आप उड़ीसा से नहीं हो, इसी वजह से मैं सोच रही हूँ कि आप पखालो कैसे नहीं खा पा रहे हो।
ମୋତେ ଭୋକ ଲାଗିଲାଣି, ବଟ୍ ଜାଗା ନାହିଁ, ଚାରିଆଡ଼େ ଫୁଲ୍। ତ ସେଇଥିପାଇଁ ଆମେ ଭାବୁଛୁ ଏଇଠି ବସିଯିବୁ, କାରଣ ସବୁଆଡ଼େ ଫୁଲ୍ ପ୍ୟାକଅପ୍। ତଥାପି ଲୋକମାନେ ଆସିବି ଗଲାଣି ମୋର ଯେ। ତମେ ଖାଇବ?
ନା, ମୁଁ ପଛକୁ ଖାଇବି।
ହଉ, ତୁମେ ଘିନିକି ଆସ ଆଉ କଞ୍ଚା ପିଆଜ କାଟିଦେବ ମୋ ପାଇଁ, କାହିଁକି ସେଟା ଦରକାର ନିହାତି।
ବସିକି ଖାଇବି।
ଏଇଟା ହେଉଛି ମୋର ପଖାଳ ଦିବସ। ଏଠିରେ ବହୁତ କିଛି ଅଛି, ବଡ଼ି ଚୁରା, ଆଳୁ ବିନ୍ସ ଭଜା ଅଛି, ଆଉ କାକୁଡ଼ି, ପିଆଜ, ଶାଗ, ଲଙ୍କା, ଛେନା ଭଜା।
ଏଇଟା ତ ମେନ୍, ଏଇଟା ଭଗବାନ ଆମ ଜଗନ୍ନାଥ ଜୀକୁ ପସନ୍ଦ।
ଏଇଟା ହେଉଛି ଆମ ଜଗନ୍ନାଥ ପ୍ରସାଦ ବି ଆସିଛି।
ଠିକ ଅଛି, ମାମୁଁ, ଦେଖି ନେବ, ମୁଁ ଯାଉଛି।
ନା, ଥାଉ, ଥାଉ, ହଁ। ତ ଖାଇବା ଗୁଡ଼ା ତ ସବୁ ଦେଖିଲ ତମେ ମାନେ। ଚାଲ ଏବେ ଷ୍ଟାର୍ଟ କରି, କାହିଁକି ନା ସବୁଆଡ଼େ ଭର୍ତ୍ତି, ସେଠି ବି ଖାଇ ହେବନି, ଏତେ ଭିଡ଼, ମାନେ ଏତେ ଆମ ଓଡ଼ିଆ ଭାଇମାନେ ଆସିଛନ୍ତି, ଆଉ ଖାଇବା ପାଇଁ ଜାଗା ମିଳୁନି। ତ ସେଇଥିପାଇଁ ଆମେ ଏଇଠି ବସିଗଲୁ ଖାଇତେ।
ତୁରାଣୀ ମୋ ଖାଇବାର ନଜର କେହି ଡାଲୁନି ଯିବା। ମୋତେ ସମସ୍ତଙ୍କୁ ଦେଇଦୁଆ କି ଏବେ ମୁଁ ବସି ଯାଇଛି ଖାଇତେ, ବହୁତ ଜୋର ଭୋକ ଲାଗିଛି। ମୋ ମାତେ ଏବେ ଖାଇନାହାନ୍ତି ବାସ୍। ତ ଇଏ ଦେଖ, ମିଠାଇ, ଛେନା ଗଜା, पर ଗାଁ ଭଳିଆ ଲାଗୁନି। ଆଉ ହେଲା ବଡ଼ି ଚୁରା, ବାଇଗଣ ଚଟୁଣି, ମାଛ ଭଜା। ଆଉ କେତିକ ମୁଁ ଆଣିନିନି, କାହିଁକିନା ମୁଁ ଏତେକା ଖାଇପାରିବିନି, ଫିର୍ ବି ମୁଁ ହିନିଛି। ଫ୍ରି ଫ୍ରି। ତ ଆଜି ପଖାଳ କେମିତିକା ଥିଲା?
ତ ଆମ ଭାଇମାନେ ସବୁ ଆଜି ପଖାଳ ଦିବସ ମାନେ
ହଁ, ପଖାଳ ଦେବେଳେ ପଖାଳ କେମିତିକା ଥିଲା?
ପଖାଳ ବହୁତ
ଆରେ ପଖାଳ କଣ, ଭାଇମାନେ ହିଁ ଆରେଞ୍ଜମେଣ୍ଟ କରିଥିଲେ, ଭାଇମାନଙ୍କର ହିଁ ପ୍ଲାନିଂ ଥିଲା। ତ ସମସ୍ତଙ୍କୁ ଓଡ଼ିଆ ସବୁ
ଆମକୁ ବି ବହୁତ ଭଲ ଲାଗିଲା ପଖାଳ ଭାତ।
ପଖାଳ ବହୁତ ଭଲ ଲାଗିଲା। ସେମାନେ ପିଲାମାନେ ବି ବହୁତ ସାଟିସ୍ଫାଏଡ୍ ହେଲେ।
Thank you so much.
Hindi ଏଇଠିକାର ବି ପିଲାମାନେ ଆସିଥିଲେ ସମସ୍ତେ ନା?
ମତେ ତ ଜାଦା ଜଣେ ଲୋକ ମତଲବ ପଖାଳକୁ ନେଇକି ଚାମଚରେ, ତାପରେ ହେଲା ତାକୁ ହେଲା କ'ଣ ତରକାରୀରେ ଖାଉଥିଲେ। ମୁଁ କହୁଥିଲି ଇଏ ନନ୍ ଓଡ଼ିଆ ହିଁ ହେଇଥିବେ, କ୍योंकि ଚାମଚରେ ଉଠିକି ପଖାଳ ଖାଉଥିଲେ। देखिए, मुझे बिहार के।
मैं बिहार से, मेरे को समझ नहीं आ रहा लैंग्वेज, लेकिन खाना समझ में आया मेरे को।
अच्छा, खाना समझ आ गया। अच्छा लगा खाना पखाल?
बहुत
अच्छा, चलो, अच्छी बात है। ଆପଣମାନଙ୍କ ସହିତ ମିଳିକି ବହୁତ ଭଲ ଲାଗିଲା।
ଧନ୍ୟବାଦ, ଧନ୍ୟବାଦ।
ଆପଣମାନଙ୍କ ସହିତ ମିଶିକି ପ୍ରିୟାଙ୍କୁ ବହୁତ ଲାଜ ଲାଗିଲା। ଇଏ ଟିକେ ନ
ହେଲା ଉତ୍କଳ ଦିବସର ବି। ଭାଇ, ଆପଣଙ୍କ ଗାଁ ନା କ'ଣ?
ମୁଁ ଓଡ଼ିଶାର ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ସୋନପୁର।
ଏଇଠି ପଢୁଛି MA second year Sanskrit.
ଆଚ୍ଛା, ସଂସ୍କୃତରେ ୟା भी मतलब ବହୁତ ଭଲ ୟୁନିଭର୍ସିଟି है ନା ଇଏ?
ଆମେ ମାନେ ସମସ୍ତେ, ମୁଁ ଏକା ନାହିଁ, ଏଇ ଯେତେ ପିଲା ଏଇଠି ଅଛନ୍ତି ସମସ୍ତେ ସମସ୍ତେ ଆଗ ମିଶିକି ଏଇଟା କରିଥିଲୁ।
ସବୁ ପଢିବା ପାଇଁ। ଗୋଟେ ଗାଁରୁ ନା?
ନା, ସମସ୍ତେ ଭେରାଇଟି ଅଫ୍।
ଆଚ୍ଛା।
ତମେ ସବୁ ରିଲ୍
ସମସ୍ତେ।
ମୋ ଲାଙ୍ଗୁଏଜରୁ ଏମିତିକା କୁହନ୍ତି କି ମୁଁ ଓଡ଼ିଆ କହିପାରୁନି, पर ଆପଣଙ୍କ ବି ତ ନାଗୁଛି ଓଡ଼ିଆ।
ଆମ ଓଡ଼ିଶାରେ ଆକ୍ଚୁଆଲି ଦୁଇଟି ଲାଙ୍ଗୁଏଜ ଅଛି, ଗୋଟେ ଓଡ଼ିଆ, ଗୋଟେ ସମ୍ବଲପୁରୀ। ତ ମୁଁ ଯୋଉ ଭାଷା କହୁଛି ସେଟା ମୋର ସମ୍ବଲପୁରୀ ଭାଷା। ତ ସେଇଥିପାଇଁ ଆପଣମାନେ ବୁଝିପାରିନଥିବେ ମୋ ଭାଷା।
ନା, ମୁଁ ବୁଝୁଛି, ମୁଁ ଥୋଡ଼ା ଥୋଡ଼ା କହିପାରୁନି।
ହଁ, ମୁଁ ବି ଥୋଡ଼ା ଥୋଡ଼ା ଓଡ଼ିଆ କହୁଛି। ଇଏ ଭୁବନେଶ୍ୱରରେ।
ଇଏ ତ ପୁରା ପିଓର କ'ଣ ଏମିତିକା କିଛି କହୁଥିବେ, है ନା?
କେମିତି ଲାଗିଲା ପଖାଳ ଦିବସ?
କେମିତି
ପଖାଳ ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା।
ଆଉ ତରକାରୀ କଣ ସା ଭଲ ଲାଗିଲା ଆପଣଙ୍କୁ?
ମତେ ସେ ପିଆଜ ପିଆଜ ଯୋଉଟା ଥିଲା ସେଟା ଭଲ ଲାଗିଲା।
ପିଆଜ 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 ଥିଲା ସେଟା।
ଶୁଭଶ୍ରୀ ଭଉଣୀ ସବୁ ଯେତିକି ଷ୍ଟାଫ୍ ଥିଲେ, ସେ କଥା ସେ ଶୁଭଶ୍ରୀ ଭଉଣୀ ବୁଝୁଥିଲେ।
ବୁଝୁଥିଲେ, ହଁ, ମୁଁ ଦେଖୁଥିଲି। ଜଣେ ବହୁତ ଭଲ କାମ କରୁଛନ୍ତି, ଖାଇତେ ଦଉଛନ୍ତି ଏଇଟା।
ଅଣ୍ଡା ବି ମାଇ ତୁମେ ଇଏ କରିପାରିଲନି, ଆଉ କି ଅବସ୍ଥାରେ ଅଛ ରେ, ଭୂତର କଣ କରିବ। ତ ପ୍ରିୟା ଏବେ ଇଫତାରି ପାଇଁ ସବୁ ସଜ କରୁଛନ୍ତି।
ତ ଇଏ ବାବୁ ଏଠି ବସିବେ ଆଉ ହେଲା ପଖାଳ କାଢ଼ିବେ। ନାଇଁ ତ ତମେ ଖାଲି ବସିକି ରୁହ, ଆଉ କିଛି ଅଇଁଠା ପତ୍ର କରିବନି। ମୁଁ ଆସିନେ ତାଙ୍କୁ ଡାକିନି ଆସେ, ତାପରେ ଯାଇକି ଯାହା କରିବା। ତ ଚାଲ, ଇଏ ହେଉଛି ଏତିକ ଖାଇବା, ପତା ନାହିଁ ସେମାନଙ୍କୁ ପସନ୍ଦ ଆସିବ ନା ନାହିଁ। ଫିର୍ ବି ଏଠି ହେଲା ମାମି ହେଲା ପଢ଼ୁଛନ୍ତି, वहाँ पे ସନା ପଢ଼ୁଛନ୍ତି, ସନା ପଢ଼ୁଛି। सना, पढ़ाई आता है? ओके, पढ़ ले, पढ़ ले।
قد نرى تقلب وجهك في السماء ولنولين
फिर तरबूज, मतलब तरबूज, वो उसके मम्मी को पूछ रहा है कि तरबूज काटा है ही ना नहीं, नहीं तो वो घर से लेके आता।
तरबूज तेरे को इतना
अरे, बोल रहा है कुछ। हो गया सना।
तो टाइम हो गया, अभी रोजा खोल रहे हैं।
खजूर ले, खजूर खजूर। मेरा बरकत बोल, मेरा बेबी हो जाए जल्दी से, ठीक है?
खा के उसके बाद दुआ करेंगे, हाँ।
पहले खाना खा ले।
हाँ, सब लोग खाओ। राज, उसको वहाँ पर रख दो थोड़ा।
थोड़ा मेरे को अच्छा नहीं, आप लोग खाओ, आप लोग खाओ।
प्रीतम को।
प्रीतम।
पखाल लो।
ना ना ना।
हम नहीं खाएंगे।
क्यों?
सोना खाएगा, सोना।
डाला है?
दही। हाँ, आज हमारा पखालो दिवस भी है उड़ीसा में।
ତ ପଖାଳ ଦିବସ ଆଉ ଇଏ ମରିଗଲା।
ଇଫତାରି ବନିଗଲା।
ଇଫତାରି ତ ପୁରା ଫ୍ୟାମିଲି ସହିତ ଆମେ ଇଫତାରି ବନେଇ ନେଲୁ।
ଆସ।
है ना।
खाओ खाओ। ए सोना, तू तो बोला था कि खाना खाने के बाद प्रिया दीदी को दुआ देगा, दुआ कहाँ दिया? हाँ, ତ ଏବେ ସରିଗଲା। हाँ।
पार्क चले?
हाँ, पार्क भी चलेंगे। मैंने वादा किया था, पर आज मेरा पैर फट गया है ना, पैर पे गोली लग गई ही यार। आने के टाइम पे आतंकवादी हमला हुआ है। तो अरे, झूठ कहाँ बोल रहा हूँ? ये लेके जा सोना, फल लेके जा।
ସବୁ ଇଫତାରି କରିକି ଚାଲିଗଲେ ଆଉ ମୁଁ ଏବେ ବର୍ତ୍ତନ ଧୋଇକି ଆସିଗନି ଆଉ ଘର ଏପଟ ସେପଟ କରିଦେଇଥିନି, ଛୋଟଟା ଘର ତ ତାକୁ ଏବେ ମୁଁ ସେଇ କରୁଛି। ରାଜ କହିଲେ ମୋ ପାଇଁ ଥୋଡ଼ା ସା ବଡ଼ି ଚୁଡ଼ା ରଖିବୁ, ମୁଁ ବଡ଼ି ଚୁଡ଼ା ଖାଇବି। ମୁଁ କହିଲି ଠିକ୍ ଅଛି, ବଡ଼ି ଚୁଡ଼ା ହେଲା ଖାଇ ନେବ। ଦେଖ, ଛୋଟ ଘର ବି ଏପଟ ସେପଟ ସମାନ, ଏପଟ ସେପଟ। ଗରିବ ଲୋକ ଆଉ କିସ କରିବା? ତ ଯେତିକ ହେଇପାରିବ। ଆମ ବ୍ୟାଡ଼ମିଣ୍ଟନ ସାହାବ ଖେଳିବେ ବୋଲି ନେଇ ଚାଲିଯାଇଥିଲେ।
ପତା ନାହିଁ କିସ କିସ। ସିଏ ବାସ୍ ଛୁଆମାନଙ୍କ ସହିତ ମସ୍ତ ରୁହନ୍ତି, पर ପତା ନାହିଁ ଭଗବାନ ଆମ ସହିତ ହିଁ କିସ କରେ ସବୁବେଳେ, ମୁଁ ଜାଣିପାରେନି। ମାମିଙ୍କୁ ତରକାରୀ ବି ଦେଇଦେଇଛି, ତାଙ୍କ ତରକାରୀ ବି ବନିତେ ହେବନି, ସବୁ କରିଦେଇଛି, ପର ବାସ୍ ଦୁଆ ଲାଗିଯାଉ। ଆଉ ହେଲା ତମେ ଭାବିବନି କି ମୁଁ ଏଇ ଯେ ପିନ୍ଧି ନେଇଥିନି ତ ମୁଁ ମମଡନ୍। ମୁଁ ପିଓର ହିନ୍ଦୁ, ମୋ ମା ହିନ୍ଦୁ, ତ ଏତେ କିଛି ଥିଙ୍କିଙ୍ଗ ରଖିବନି। ସବୁ ହେଲା ଗୁଟି ଦିଆହେଇଥିଲା ୟାକୁ, ତାକୁ ମୁଁ ଠିକ୍ କରେ। ମୋତି ବାବୁ ଆସିକି ଶୋଇଛନ୍ତି ସେଠି ପଡ଼ିଛନ୍ତି। ପଖାଳ ଖାଇକି ଆଜି ମଜା ଆସିଗଲା। ଆଉ ହେଲା ଶାନ୍ତର ହେଲା, ଭଗବାନ ତ ଚାହାନ୍ତିନି କି ମୁଁ ଟିକେ ଖୁସି ରୁହେ, ସବୁବେଳେ ରୁହେ। ତୁମେ ଚାହାଁ କ'ଣ ଗୋ, ଦେଇଦିଅ ନା ମୋତେ ଗୋଟେ ଛୁଆ, କିସ କରିବି ମୁଁ, ଛାଡ଼। ତ ବାସ୍ ଏବେ ଠିକ୍ କରିକି ମାଇଁ ତଳକୁ ଡାକୁଥିଲେ, ତଳକୁ ବି ଟିକେ ଚାଲିଯିବା। କେତେ ଥକି ଯାଇଛ ଆପଣ?
बहुत ज़्यादा।
ତମ ଆଖିରୁ ନଜର ଆସୁଛି। ତମକୁ ସମସ୍ତେ ମମି ବହୁତ ଭଲ ଭଲ କହୁଛନ୍ତି, ତମେ କିସ ଭଲ କଥା କହିଦେଇଥିଲ କି ଏଇନୁ?
ଦେଖ, ଯିଏ ଭଲ ନା ଛୁଆ, ତା ସକଲ ଦେଖିନେ ବି ଲୋକ କହିଦବ।
ଆଚ୍ଛା, ମୁଁ ଭଲ
ମୁଁ କଥା କୁହେ ନ କୁହେ, ସକଲ ଜଣା ପଡ଼ିଯିବ।
ସତ କହୁଛ?
ତା ଦିଲ କେତେ ସଫା, ତା ଦିଲ କେତେ ଭଲ।
ଆଜି ତମେ ଦୁଃଖୀ ଅଛ କି ନାହିଁ?
ଦୁଃଖୀ ନାହିଁ ରେ ବାପା, ଥକି ହେଇଛି ପୁରା, କମର ମର ବଥା ନା ପୁରା।
ସେଇଥିରୁ କହୁଛି ଏତେ କାମ କରନି।
କାମ ତ ଭଲ, କାମ କଲେ ଭଲ ନା ବନ୍ଧୁ। କାମ କଲେ ଭଲ, କାମ ନ କରି ବସିଦେଲାଟା ଭଲ ନୁହେଁ।
ତମେ ବସିବ କେବେ?
ଆଁ?
ବସିବ କେବେ?
ପୁଅ ବାହା କରିନେ, ନାତି ନାତୁଣୀ ହେନେ ମୁଁ ଖେଳିବି ବସିକି ଆଉ।
ପ୍ରୀତମକୁ ନାତି ନାତୁଣୀ ମୋର ତ ହେଇପାରୁନି, ପ୍ରୀତମକୁ ଜଲ୍ଦି ବାହା କରି ଆଣ।
ଆଜା ବେଟା ଆଜା।
ନାତି ନାତୁଣୀ ହବ।
ଶାଢ଼ୀ ଉଠିଲୁ କି?
କାଚିଥିନି, ଉଠି ନାହିଁ ଆଉ।
ଶୁଖିଲାନି, ଶୁଖିନାହିଁ ରାତିରେ।
ଭାଇ, ମୁଁ ଆସିନି, ଆସିକି ଖାଇତେ ଦେନି।
ଶାଢ଼ୀଟା ଭଲ ଲାଗୁଥିଲା।
ଆସିକି ଖାଇତେ ଦେନି, ଏତେ ଭୋକ।
ଏହାକୁ
ହଁ, ସବୁ ଚଟ।
ନା ବିଲି ନେଇ ଉଠି ନେଇଥିଲା, ଭୋକ ଲାଗୁଛି। ବାଘ ଉଡ଼ିଲା।
ଦହି ବସେଇଛି ନା, କାଲି ଭୁଜା ଖାଇଦବା।
କାହିଁ ଦହି ବସିଲା ହେରା? କ୍ଷୀରଟା ମୁଁ ସକାଳୁ ଟିକେ ଗରମ କରି ଯାଇଥିଲି, ମାନେ ଖାଇଦେବେ ସେମାନେ।
ପିଇ ଦିଅ ନା ତମେ, ତମ ପାଇଁ ରଖିଥିଲେ ଆମ।
ଆହା, ଏତେ ପ୍ରେମ!
ତମେ ଜାଣିନ, ବହୁତ ପ୍ରେମ କରେ ଆମ।
ଏସବୁ କିସ? ଏସବୁ ନୁକସାନ କରୁଛ କିସରେ?
କିସ ଚିଜ ନୁକସାନ ହେଇଗଲା? ତାକୁ ତ ସାରା ଇଏ।
ଏସବୁ ଏଠି ରଖା ହୁଏ ସବୁ।
ମୁଁ ତ ପକି ମୁଁ କେ ଡକ୍ଟର ପାଖକୁ ଯାଇତେ କହୁଛି ରେ?
ନିଗମ ଯାଇଥିଲୁ।
ତମେ ମତେ କେ କତିକି ନେଇଥିଲ କି?
ନିଗମ ଯାଇଥିଲି।
ତ ଫେର କେଟାକୁ ନବ କହୁଛ କି ଏବେ?
ନିଗମ କତିକି ରହୁଛି।
ତ ସେତେବେଳେ ତ ତାହାରି ପାଖକୁ ହିଁ ଯାଇଥିନି ନା।
ତା ପାଖକୁ ଗଲେ ହବ କିସ?
ଆଉ
ସେ ତ ସେ କହିନଥିଲା ନା, ଗୋଟେ ଦିନ ବି ଯଦି ବଢିବ ତାହେଲେ ତୁ ମୋ କତିକି ଆଇବୁ, ତାହେଲେ ମୁଁ ଔଷଧ ବାଟିବି, ମୁଁ ଯାହା କରିବା କଥା ମୋ କାମ ମୁଁ କରିବି। ତୁ ତ ଯାଉନୁ, ତୋତେ ତ ହେଇଛି ସବୁ ଜାଣନ୍ତା।
ତମେ ତ କହୁଥିଲ ଆଉ ଗୋଟେ କିଏ ଭଲ ପରା।
ସିଏ ଛତରପୁରର।
ତା ନା କିସ?
ତା ନାଁ ହଉଛି ୟୁଗମାୟା।
ଯାଅ ସବୁ ନା।
वो तो निगम से भी अच्छा है, बहुत बढ़िया, बहुत ही बढ़िया ଡାକ୍ତର, ମାନେ ଏତେ ସୁନ୍ଦର ଡାକ୍ତର।
ଆଚ୍ଛା ମମି, ଗୋଟେ କଥା ପଚାରିମି। ଯଦି ମୋର ଛୁଆ ପିଲା ହେଲାନି, ତମକୁ ଲାଗୁଛି ରାଜ ମତେ ଛାଡ଼ିଦବ?
ସେ କଥା କହିହେବନି।
ନାଇଁ, ତମେ କୁହ, ମୁଁ ଏଇଟା ଶୁଣିତେ ପାଇନି। ଆ ମମି, କୁହ।
କିଛି ଶୁଣିତେ ପାଇବ ଆଗେ କହ।
କି ଯଦି ଛୁଆ ହଉନାହିଁ ତ ରାଜ ହେଲା ଛାଡ଼ିଦେବେ, ସେଇଥିପାଇଁ ତତେ ଜବ୍ କରି ହଉଛି ଆଉ ସେଇଥିପାଇଁ ଛୁଆ ହଉନି। ଏଇଟା ତମକୁ ସତ ଲାଗୁଛି?
ସେ କଥା କହିହେବନି, କାହା ମନ କଥା ବିଲକୁଲ।
ନାଇଁ, ତମେ ତ ମିଳିଛ ନା, ଲୋକ ତ ମିଳି ନାହିଁ, ତମେ ମିଳିଛ ରାଜକୁ।
ମତେ ତ ଲାଗେନି।
ଦେଖିଛ। ମତେ ବି ଏମିତିକା ଲାଗେନି କାଇଁ।
ନା, ଏମିତି କାମ କରିବ ଗୋଟେ ମଣିଷ ମୁସ୍କିଲ, ଏତେ ଲାଗେନି।
ତେଲ ଲଗେଇଦେମି ମଥାର।
ତେଲ ତ ଅଛି ବାପୁ, ପତା ଇନଫେକ୍ସନ ହେଇଛି ନା ପୁରା। ଏ ତେଲ ରହିଲା ମାନେ ଯଦି
ତ ରୋଜ ରୋଜ ଧୁଅ ତାକୁ।
ଦେଖ, ପୁରା ଦାନା, ମାନେ ଚାରିଆଡ଼େ ଦାନା ବାହାରିଛି ପୁରା ଏକଦମ ସେ। ଏସବୁ ନଥିଲା ଆଗରୁ ମୋର, ପତା ନାହିଁ କେନେ।
ମମି, ଶୋଇ ଯାଅ, ଶୋଇ।